ଭୁଶୁଡ଼ିଲା ନିର୍ମାଣାଧୀନ ବଲାଙ୍ଗୀର ତାମିଆ ସୁକ୍ତେଲ ସେତୁ। ଭଙ୍ଗା ପୋଲ ତଳେ ଦୁଇ ଜଣ ଚାପି ହୋଇ ରହିଥିବା ସୂଚନା। ନିମ୍ନମାନର ନିର୍ମାଣ ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। ଦେଶରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 400 ଟପିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଲେଣି 31,332। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 7696। ଧାନ ହୋଇଗଲା ଅଗାଡ଼ି। ଅଦିନିଆ ବର୍ଷା ଓ ପବନ ଧୋଇନେଲା ଚାଷୀର ଆଶା। ବର୍ଷା ସାଙ୍ଗକୁ ସାର ଔଷଧର ଅଭାବ ଯୋଗୁଁ ରାଜକନିକାର ହଜାର ହଜାର ହେକ୍ଟର ଜମିରେ ନଷ୍ଟ ହୋଇଗଲା ଧାନ ଫସଲ। କରୋନା କଟକଣା ପାଇଁ ସଡ଼କ ପଥ ସିଲ୍ ହେବା ପରେ ଜଳପଥ ଦେଇ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମକୁ ମତ୍ସ୍ୟଜୀବୀଙ୍କ ଜଳଯାତ୍ରା ଖବର ଆସିବା ପରେ ଅସ୍ତରଙ୍ଗ ସମୁଦ୍ରରେ କଡ଼ା ପାଟ୍ରୋଲିଂ। ସମୁଦ୍ର ଭିତରେ 24 ଘଣ୍ଟା ପଇଁତରା ମାରୁଛି ମେରାଇନ୍ ପୋଲିସ। ଭୁବନେଶ୍ୱରରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 119 ନମ୍ବର ଆକ୍ରାନ୍ତ 77 ବର୍ଷୀୟ ବୃଦ୍ଧ ମଧୁସୂଦନ ନଗରର 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ରାଜ୍ୟରେ ଏବେ ଆକ୍ଟିଭ ମାମଲା 80। ଲକଡାଉନ ଭିତରେ ଆରମ୍ଭ ହୋଇଛି ପ୍ରବାସୀ ଓଡ଼ିଆଙ୍କ ଫେରିବା ପ୍ରକ୍ରିୟା। ନିଜେ ଟଙ୍କା ଖର୍ଚ୍ଚ କରି ଆଉ ଚାରୋଟି ବସ୍ରେ ସୁରତରୁ ବାହାରିଲେ ଶ୍ରମିକ। 14 ଦିନ ସଙ୍ଗରୋଧରେ ରଖିବା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। ତାଲା ବନ୍ଦ ବେଳେ ମରିଗଲା ମାନବିକତା। ଗର୍ଭବତୀ କୁକୁରକୁ ପିଟି ପିଟି ମାରିଦେଲେ ମହିଳା। ମୃତ କୁକୁର ଅସ୍ତ୍ରୋପଚାର ପରେ ଜନ୍ମ ନେଲେ ଦୁଇ ଛୁଆ।